ଅନଲକ୍ ଚ୍ୟାଲେଞ୍ଜ ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ଅନଲକ୍ର ରୂପରେଖ କେମିତି ହେବାକୁ ଯାଉଛି ଏବଂ ଅନଲକ୍ କିଭଳି ହେବା ଦରକାର ଏବଂ ଆଉ କିଛି ରେଷ୍ଟ୍ରିକ୍ସନ୍ ନା କିଭଳି ଭାବରେ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ଆମେ ଅନଲକ୍କୁ ଯାଇପାରିବା କି, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ନାରାୟଣ ମିଶ୍ର ଉପସ୍ଥିତ ଅଛନ୍ତି, ଡକ୍ଟର ଶ୍ରୀକାନ୍ତ ଧର ଉପସ୍ଥିତ ଅଛନ୍ତି, ବିଶିଷ୍ଟ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ନାରାୟଣ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆମେ ଅଛେ। ଗୋଟେ ପଟେ ସଂକ୍ରମଣର ଭୟ ମଧ୍ୟ ରହିଛି, ଅର୍ଥାତ୍ ଯଦିଓ ସଂକ୍ରମଣ ସ୍ଥିର ରହିଛି କିନ୍ତୁ ବିପଦ ଏପର୍ଯ୍ୟନ୍ତ ମଧ୍ୟ ଟଳି ନାହିଁ। ଅନ୍ୟପଟେ ଜୀବନ ଜୀବିକା ମଧ୍ୟରେ ଗୋଟେ ବାଲାନ୍ସ ବା ସନ୍ତୁଳନ କେମିତି ରକ୍ଷା କରାଯାଇପାରିବ ଏବଂ ଅନଲକ୍ ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି।
ଭବାନୀ ବାବୁ, ଧନ୍ୟବାଦ। ବର୍ତ୍ତମାନ ଆମେ ଗୋଟେ ବଡ କ୍ରିଟିକାଲ ଷ୍ଟେଜରେ ଅଛି ବୋଲି ମୁଁ କହିବି। ମୋର ବର୍ତ୍ତମାନ ଯଦି ଆମେ ଏଣ୍ଟାୟାର କଣ୍ଟ୍ରିର ସିନାରିଓ ଦେଖିବା ଏବଂ ଆମର ଓଡ଼ିଶାର ସ୍ଥିତିକୁ ଦେଖିବା, ଆମେ ସେ ବିଷୟରେ ଟିକେ ଆଗ ଆଲୋଚନା କରିବା ଯେ ଆମେ ହୁଏତ ଥାର୍ଡ ଯୋଉ ୱେଭ ସେ ଆଡକୁ ଆମେ ଯାଉନେ ତ। ଆଜି ଦେଖନ୍ତୁ, ଆମର ରାଜ୍ୟରେ ଆମର 1615 କେସ୍ ଆଜି ଅଛି। ତାପରେ ଆମର ଆଜି ଏଟା ଦେଖୁଛେ ଯେ ଆମର ଯେତେକ ସବୁ ଆକ୍ଟିଭ କେସ୍ ଅଛନ୍ତି ତା ଭିତରେ ସାରା ଦେଶରେ ଆମର ପୋଜିସନ ବର୍ତ୍ତମାନ 5 କେସ୍, 5 ନମ୍ବରରେ ଅଛି। ଆମ ରାଜ୍ୟ ମାନେ ବର୍ତ୍ତମାନ ଯଦି 6ଟା ରାଜ୍ୟ କହିବା, ତା ଭିତରୁ ପ୍ରଥମେ କେରଳ, ତାପରେ ଆସିଲା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ଏଇ ସବୁ ଜାଗା ଗୁଡାକ ଅଛି। ତା ଭିତରେ ଆମେ ସେଠି ଇନକ୍ଲୁଡେଡ। ଆଚ୍ଛା, ବର୍ତ୍ତମାନ ଆମେ ମୁଁ କାହିଁକି କ୍ରିଟିକାଲ ଷ୍ଟେଜ ବୋଲି କହିଲି, ଆମକୁ ବର୍ତ୍ତମାନ ସବୁ ଦିଗରୁ ବର୍ତ୍ତମାନ ଆନାଲାଇଜ କରିବାକୁ ହବ। ଏମାନେ ଗୋଟେ ରିଅଲି ଗୋଟେ ଜଟିଳ ପରିସ୍ଥିତି, ମାନେ ଅନ୍ୟ ଜାଗାରେ ହୁଏତ କେତେ ଗୋଟେ ଜାଗାରେ କମି ଯାଇଛି, କିନ୍ତୁ କାହିଁକି ଆମର ଏଠି କାହିଁକି ବର୍ତ୍ତମାନ ବଢି ଯାଉଛି? ବର୍ତ୍ତମାନ ଏଇ ଯୋଉ ଥାର୍ଡ ଫେଜ ବୋଲି ଆମେ କହୁଥିଲେ, ସେକେଣ୍ଡ ଫେଜ ବର୍ତ୍ତମାନ ସରିକି ଟ୍ରାନଜିସନ ଫେଜରୁ ଆମେ ଥାର୍ଡ ଫେଜ ଆଡକୁ ଯାଉନେ ତ, ସେଇଟାକୁ ପ୍ରଥମେ ଦେଖିବା।
କାହିଁକି ଆପଣ ଆପ୍ରିହେଣ୍ଡ କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ହଁ, ଆପ୍ରିହେଣ୍ଡ କରୁଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ମୁଁ ଆଜିର ଜଷ୍ଟ ଗୋଟେ ଆଲୋଚନା କରୁଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଜି ଆପଣ କେସ୍ ପାଇଛନ୍ତି ସମୁଦାୟ ମାନେ 442ଟା କେସ୍। ଆମେ ଟୋଟାଲ 1615 କେସ୍ ଆମେ ପାଇଛେ, ଯୋଉଟା କି 27.4 କେସ୍। ଖୋର୍ଦ୍ଧାରୁ ଆମେ ପାଇଛେ 442 କେସେସ୍ ଆମେ ପାଇଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, 27.4 କେସେସ୍। ଏବଂ କଟକରୁ ଆମେ ପାଇଲେ 229ଟି case, that is 14.2 only. ଏଇ ଦିଟା ଯଦି ଆମେ ନବା ଖାଲି ଜିଲ୍ଲାକୁ, ତାହେଲେ ଆମେ 40% ପାଖାପାଖି ପହଞ୍ଚେ। ପୁରୀକୁ ଯଦି ମିଶେଇ ଦଉଛେ, ତାହେଲେ ଟୋଟାଲ କେସେସ୍ ଆଜି ହଉଛି 799 ଏବଂ 50% କେସ୍। ଆଉ ଯୋଉ ବର୍ତ୍ତମାନ ଆମେ ଟିକେ ଆଗରୁ ଡିସ୍କସନ କରୁଥିଲେ ଯେ 6ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ଆମେ ଯଦି ଦେଖିବା, ବର୍ତ୍ତମାନ 6ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜି ଏକ୍ଜାକ୍ଟଲି ଆମର ଯୋଉ କହିଲେ ଖୋର୍ଦ୍ଧା, କଟକ, ପୁରୀ, ଝାରସୁଗୁଡା, ସରି ଜଗତସିଂହପୁର ଆଉ ତା କେନ୍ଦ୍ରାପଡା, ଯାଜପୁର, ଏଇ ଜାଗାରେ exactly 1000 cases out of the 1615। ତାମାନେ ଏବାଉଟ 62% କେସେସ୍ ଆଜି ଆମର ଏଇ ଜାଗାରୁ ଆମେ ପାଉଛେ।
କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପଣଙ୍କ ଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅନ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ସଂକ୍ରମଣର ସ୍ଥିତିରେ ସୁଧାର ଆସିଛି, ସଂକ୍ରମଣ ସ୍ଥିର ରହୁଛି, ଯଦିଓ ବିପଦ ରହିଛି, ତେଣୁ ଆମେ କ'ଣ ଗାଇଡଲାଇନ ଆଣିବାର ଆବଶ୍ୟକତା ରହିଛି? ଡକ୍ଟର ଧର, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଦେଖନ୍ତୁ,
ହଁ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଡକ୍ଟର ଧର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଧର, ଯୋଉ କଥା ପ୍ରଫେସର ଡକ୍ଟର ମିଶ୍ର କହୁଛନ୍ତି ଯେ ବଡ଼ ଜଟିଳ ପରିସ୍ଥିତି, ସଙ୍ଗୀନ ପରିସ୍ଥିତିରେ ଏବେ ମଧ୍ୟ ଆମେ ଅଛେ, କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି, ଆମେ ବର୍ତ୍ତମାନ ସ୍ଥିର ରହିଛି ସଂକ୍ରମଣ। ଏଭଳି ଏକ ସ୍ଥିତିରେ ଯଦି ନୂଆ ଗାଇଡଲାଇନ ଆସୁଛି, ସେ ଗାଇଡଲାଇନର ରୂପରେଖ କେମିତି ହେବା ଉଚିତ ଆପଣଙ୍କ ମତରେ?
ନିଶ୍ଚୟ ଡକ୍ଟର ପ୍ରଫେସର ମିଶ୍ର ଯେମିତି କହିଛନ୍ତି, ମୁଁ ସେଥିରେ ସହମତ ଅଛି। ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ 5ଟି ଆଉ 6ଟି ଜିଲ୍ଲାରେ ଏବେ ବି ସମ୍ବେଦନଶୀଳ ଜିନିଷ ଅଛି। 60ରୁ 70% ସଂକ୍ରମଣ କେବଳ ଏଇ ଜିଲ୍ଲାରୁ ଆସୁଛି। ତେଣୁ ଆଗକୁ ଯେତେବେଳେ ଗାଇଡ଼ଲାଇନ୍ କଥା ଚିନ୍ତା କରାଯାଏ, ଅଗଷ୍ଟର ପରିରେଖ କରାହେବ ଯେତେବେଳେ ଗାଇଡ଼ଲାଇନ୍, ସେତେବେଳେ ନିଶ୍ଚୟ ଏଇ ଜିଲ୍ଲାଗୁଡ଼ିକରେ କିଛିଟା ସମସ୍ୟା ଅଛି, ଯେଉଁଟାକୁ ଆଖି ଆଗରେ ରଖିକି ଆମକୁ ଗାଇଡ଼ଲାଇନ୍ କରିବାକୁ ପଡ଼ିବ। ଆପଣ କେବଳ ଦୁଇଟି ଜିଲ୍ଲା କଟକ ଏବଂ ଖୋର୍ଦ୍ଧା, ଏଇଠି ହିଁ ସବୁଠୁ ଅଧିକା ସଂକ୍ରମଣ ରହୁଛି, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଖୋର୍ଦ୍ଧାରେ ଭୁବନେଶ୍ୱର ସବୁଠୁ ଅଧିକା ରହୁଛି, ଯଦିଓ ଏଇଠି ଆମ ଦେଶର ସବୁଠୁ ଅଧିକା ଯଦି ଭ୍ୟାକ୍ସିନେସନ୍ ବୋଲି କହିବେ ସେଠି ଅଛି, ତଥାପି ବି ସଂକ୍ରମଣ ହାର ଅଧିକା ରହୁଛି। ତେଣୁ ଯେହେତୁ ଅଧିକା ଯାତାୟାତ ରହୁଛି, ଅଧିକା ଲୋକ ଏଠି ଆସୁଛନ୍ତି, ସମ୍ଭବତଃ ସେଇଟା କାରଣ ହେଇପାରେ ଯେ ଏଇଠି ଅଧିକା ସଂକ୍ରମଣ ରହୁଛି। କିନ୍ତୁ ଯଦି ଗାଇଡ଼ଲାଇନ୍ ଆଗତ ଦିନ ଗୁଡ଼ାକରେ ଆମକୁ ସବୁ ଜିନିଷ ଉନ୍ମୁକ୍ତ କରିଦିଆଯାଏ, ସବୁ କୋହଳ କରିଦିଆଯାଏ, ସମ୍ଭବତଃ ସଂକ୍ରମଣ ପୁଣି ବଢ଼ିପାରେ। ଆପଣ କେରଳାର ସ୍ଥିତି ଦେଖନ୍ତୁ କି ମହାରାଷ୍ଟ୍ରର ସ୍ଥିତି ଦେଖନ୍ତୁ, ଏବେ ବି ସ୍ଥିତି ସଙ୍ଗୀନ ଅଛି। ଆଉ ଯଦି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆପଣ ଦେଖିବେ, ଆମ ରାଜ୍ୟରେ ଦିଲ୍ଲୀ ଯଦି କମ୍ପେୟାର କରିବେ, ସେଇ ତୁଳନାରେ ଆମେ ଆଶାଜନକ ସ୍ଥିତିରେ ନାହୁଁ। ଆମର 2ରୁ 2% ପାଖାପାଖି ଆମର ସଂକ୍ରମଣ ହାର ରହୁଛି। ତେଣୁ ଆମେ ପାଖାପାଖି 15ରୁ 2 ସପ୍ତାହରୁ 3 ସପ୍ତାହ ଦିଲ୍ଲୀର ପଛରେ ରହୁଛି। ତେଣୁ ଆମକୁ ଆହୁରି 2 ସପ୍ତାହ ଲାଗିବ 2% କିମ୍ବା 1% ତଳକୁ, 1000 ତଳକୁ ସଂକ୍ରମଣ ହେବା ପାଇଁ। ସେତେବେଳ ପର୍ଯ୍ୟନ୍ତ ସମ୍ଭବତଃ ଆମକୁ କଟକଣା ଗୁଡ଼ିକ କିଛିଟା ବଜାୟ ରଖିବାକୁ ପଡ଼ିବ। କ୍ୟାଟେଗୋରୀ ବିରେ ସମ୍ଭବତଃ କ୍ୟାଟେଗୋରୀ ବିରୁ କେତେଟା ଜିଲ୍ଲାକୁ ଆପଣ ଉହ୍ୟ କରିଦେଇପାରନ୍ତି। ସଂକ୍ରମଣ ଯେଉଁ ଜାଗାରେ ବେଶୀ କମିଛି, ଆପଣ ଦେଖନ୍ତୁ 25ରୁ 26ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ଆଶାଜନକ।
ଯେଉଁ ଯେଉଁ ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ ରହିଛି, ଖାସ କରି ଟ୍ୱିନ୍ ସିଟିରେ, ସେଠାରେ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାର ଆବଶ୍ୟକତା ରହିଛି କି ସଂକ୍ରମଣକୁ କମାଇବା ପାଇଁ?
କମିଛି, କିନ୍ତୁ 5 6ଟି ଜିଲ୍ଲାରେ ଏବେ ବି କମି ନାହିଁ। ତେଣୁ ନେକ୍ସଟ ଫେଜ୍ରେ ଯେତେବେଳେ ଆମକୁ ନିଶ୍ଚୟ ସଂକ୍ରମଣ କମାଇବା ପାଇଁ ଏବଂ ଜୀବନ ଜୀବିକାକୁ ଦୁଇଟାକୁ ସମାନ୍ତରାଳ ରୂପରେ ନେବା ପାଇଁ, ଯେମିତି ଆପଣ ମଲ୍ର କଥା କୁହନ୍ତୁ, ମଲ୍ ଯଦି ଖୋଲିବାକୁ ଚାହିଁବେ, ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି ସମ୍ଭବତଃ ସେଇମାନଙ୍କୁ ହିଁ ଆମେ ଆଲାଉ କରିପାରିବା। ଯେଉଁ କ୍ଷେତ୍ରରେ ବି ଆମେ ଜୀବନ ଜୀବିକାକୁ ଦେଖିକି ଆମେ ଓପନ୍ ଅପ୍ କରିବା, ସେଇ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ ଯେମିତି ସଂକ୍ରମଣ ନ ବଢ଼ିବ।
ଆମେ ଏଭଳି ଏକ ସ୍ଥିତିରେ ଅଛେ କି ଡକ୍ଟର ଧର ଯେ ଆମେ ସମ୍ପୂର୍ଣ୍ଣ ଅନଲକକୁ ଯାଇପାରିବା?
କୌଣସି ବି ଧାର୍ମିକ, ସାମାଜିକ କିମ୍ବା ବ୍ୟବସାୟିକ ଯେଉଁଟାକି ଆମକୁ ବେଶୀ ଲୋକ ଜମା ହେବେ ସେ ବିଲକୁଲ ନାହିଁ। ଯେମିତି ମୁଁ ଡକ୍ଟର ମିଶ୍ରଙ୍କ ସାଙ୍ଗେ ସହମତ ଅଛି, ଆଗତ ଦିନ ଗୁଡ଼ାକରେ ଯେତେବେଳେ ତୃତୀୟ ଲହରୀକୁ ଆମକୁ ଆଶା କରୁଛୁ, ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ମାସରେ ଆଶା କରୁଛୁ, ଆମେ ସମ୍ପୂର୍ଣ୍ଣ ଅନଲକ୍ ନ ହେଇ କ୍ରମାଗତ ଭାବେ ଅବସ୍ଥାକୁ ଦେଖିକି ଯେଉଁ ଜାଗାରେ ସଂକ୍ରମଣ ଅଛି ସେଇଠି କିଛିଟା ମାନେ କାଲକୁଲେଟେଡ୍ ୱେରେ ଆମେ ଯଦି ଅନଲକ୍ ପ୍ରୋସେସକୁ ଯିବା, ସମ୍ଭବତଃ ଆମେ ଜୀବନ ଜୀବିକାକୁ ମେଣ୍ଟେନ୍ କରିପାରିବା ଏବଂ ଆଗତ ତୃତୀୟ ଲହରକୁ ମଧ୍ୟ ଫେସ୍ କରିପାରିବା।
ଓକେ, ପ୍ରଫେସର ଡକ୍ଟର ମିଶ୍ର, ମୁଁ ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କର ଗୋଟେ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ପ୍ରକୃତରେ ଆମେ କ'ଣ ଷ୍ଟ୍ରାଟେଜି ଆପଣେଇବା ଦରକାର। ଆମେ ଯଦି ଆଂଶିକ ଲକଡାଉନରେ ଏଇଭଳି ସ୍ଥିତିରେ ଅଛେ, ତାହେଲେ ଯଦି ଆମେ ଆଉ ଟିକେ ଅନଲକକୁ ଯିବା, ତାହେଲେ ତ ସ୍ଥିତିକୁ ସମ୍ଭାଳି ପାରିବାନି ଆମେ।
ଠିକ ଅଛି, ମୁଁ ସେ ବିଷୟରେ କହୁଛି। ଆପଣ କଟକ ମାନେ ଆପଣ ଦେଖନ୍ତୁ ଖୋର୍ଦ୍ଧା କଥା, ଗୋଟେ ପର୍ଟିକୁଲାର ଖୋର୍ଦ୍ଧା କଥା କହୁଛି ମୁଁ। ଆପଣ ଯଦି ଦେଖିବେ ଆକ୍ଟିଭ କେସ୍ ଯଦି 29/6 ଆମର 2021ରେ 4680ଟା ଥିଲା ଆମର ଆକ୍ଟିଭ କେସ୍ ଏବଂ ଆଜି 4730 active case. What is the difference? ଆମେ କେମିତି କହିବା ଏଟା ଅନୱାର୍ଡ ମାନେ ତଳକୁ ଯାଉଛି, ପ୍ରୋଗ୍ରେସ କରୁଛି ବୋଲି? ମୋଟେ ମୁଁ କହିବିନି। ଆମେ କମ୍ପେୟାର କରିବାନି ଅନ୍ୟ ଷ୍ଟେଟକୁ, ଆମର ପରେ ଆସିଛି ଏବଂ କେତେ ଗୁଡେ ଜାଗାରେ ଏଟା ଘୁରି ବୁଲି ରହୁଛି। ତେଣୁ ବୋଧ ହୁଏ ଆମର ପ୍ରିଭିୟସ ଷ୍ଟ୍ରାଟେଜି ଟିକେ ଭୁଲ ଅଛି। ତେଣୁ ମୁଁ କହିବି ଠିକ ସେମିତି କଟକରେ ମଧ୍ୟ ସେଇ ପରିସ୍ଥିତି, କିନ୍ତୁ ସବୁଠୁ ସଙ୍ଗୀନ ହଉଛି ବର୍ତ୍ତମାନ ଖୋର୍ଦ୍ଧାରେ। ମୁଁ ବର୍ତ୍ତମାନ କହିବି ମୋର ମତରେ ଯେ ମୋ ମତ ଯାହା ବର୍ତ୍ତମାନ ମୁଁ ଭାବୁଛି ନିଶ୍ଚିତ ଆମର ସରକାର ମଧ୍ୟ ସେ ବିଷୟରେ ମାନେ ଆଲୋଚନା, ବିଶେଷ ଆଲୋଚନା କରୁଛନ୍ତି ଏବଂ ନିଶ୍ଚିତ ମଧ୍ୟ କରିବେ। ଲକଡାଉନ ବଳବତ୍ତର ନିଶ୍ଚୟ ରହିବ ଏବଂ ମୋର ମତ ହଉଛି ଯେ ଏଟା ବଳବତ୍ତର ରଖାଯାଉ।
ଓକେ,
କିନ୍ତୁ ଆମେ ଯାହା ବର୍ତ୍ତମାନ କହୁଥିଲେ ଯେ ଏଇ ଯୋଉ 6ଟି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ମୁଁ କହୁଛି, ମୁଁ ସେଇଟା କହୁଛି, ସେଇଟା କେମିତି କରାଯିବ ଦେଖନ୍ତୁ।
ନାଇଁ, ଏଭଳି ଲକଡାଉନ ଦ୍ୱାରା ତ ସ୍ଥିତିକୁ ଆମେ ନିୟନ୍ତ୍ରଣକୁ ଆଣିପାରୁନେ ନା। ହଁ,
ଏଇ ଯୋଉ 6ଟି କୋଷ୍ଟାଲ ଏରିଆକୁ ଯଦି ଆମେ ବି କାଟାଗୋରୀରେ ରଖିବା ଆଉ ଅନ୍ୟ ଗୁଡାକୁ ଏ କାଟାଗୋରୀକି ନେଇପାରିବା, ସେଠି କଣ ମୋର କହୁଛି, ପ୍ରଥମ ଜିନିଷ ହଉଛି ଯେ ବର୍ଡରଟାକୁ ସିଲ୍ କରାଯାଉ। ସେ ଏଇ ଯୋଉ 6ଟି ଜିଲ୍ଲା କୁହାହେଲା ତାର ବର୍ଡର ସିଲ୍ କରାଯାଉ। କାହିଁକିନା ଦେଖନ୍ତୁ କଣ କଥା ହଉଛି, ବର୍ତ୍ତମାନ ଖୋର୍ଦ୍ଧା ହେଲା ବା କଟକ ହେଲା, କାହିଁକି ଲୋକ ଆସୁଛନ୍ତି ନା ଏଇଟା ହେଲା।
ଓକେ, ଜାନକୀଶ ବଡ଼ପଣ୍ଡା ବୋଧହୁଏ ଏଥିରେ ସହମତି ଜାହିର ନ କରିପାରନ୍ତି। ଜାନକୀଶ ବଡ଼ପଣ୍ଡା, ଯେ ବର୍ତ୍ତମାନର ସ୍ଥିତି ନାହିଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଦୁଇ ଜଣ ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଆମେ ବର୍ତ୍ତମାନର ସ୍ଥିତିରେ ସମ୍ପୂର୍ଣ୍ଣ ଅନଲକକୁ ଯାଇପାରିବା ନାହିଁ।
ଦେଖନ୍ତୁ, ଡକ୍ଟର ମିଶ୍ର ଯେଉଁ କଥା କହୁଥିଲେ, ଆମେ ଅନ୍ୟ ରାଜ୍ୟ ସହିତ କମ୍ପେୟାର କରିବା ନାହିଁ, କିନ୍ତୁ ଆମେ ତ ଉଦାହରଣ ନେଇପାରିବା।
ଆଜ୍ଞା
ଉଦାହରଣ ନେଲେ ଦେଖନ୍ତୁ, କେରଳ ଭଳି ଏକ ସଚେତନ ରାଜ୍ୟରେ, ଅଧିକ ସର୍ବାଧିକ ଶିକ୍ଷିତ ଥିବା ରାଜ୍ୟରେ ବର୍ତ୍ତମାନ ହୁ ହେଇକରି କରୋନା ବଢ଼ିଛି ଏବଂ 1 ନମ୍ବର ସ୍ଥାନକୁ ପଳେଇ ଆସିଛି।
ଆଜ୍ଞା ହୁଁ ହୁଁ ହୁଁ
ସେଠି ଆପଣଙ୍କ ଟୀକାକରଣ ମଧ୍ୟ ସର୍ବାଧିକ ଅଛି, ଟୀକାକରଣ ସର୍ବାଧିକ, ସଚେତନତା ଅଧିକ, କିନ୍ତୁ ସଂକ୍ରମଣ ବି ଅଧିକ ଏବଂ ଆଶଙ୍କା କରାଯାଉଛି ଯେ ହୁଏତ ସେଠି ତୃତୀୟ ଲହର ଆରମ୍ଭ ହେଇଯାଇପାରେ।
ହୁଁ ହୁଁ
କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସଚେତନ କରିଦିଆଯାଇଛି ଯେ ଯେକୌଣସି ମୁହୂର୍ତ୍ତରେ ତୃତୀୟ ଲହର ବି ଆସିପାରେ। ଆଶଙ୍କା କରାଯାଉଛି ଯେ ହୁଏତ ଅଗଷ୍ଟ ମାସ ଶେଷ ସପ୍ତାହ ଆଡ଼କୁ ତୃତୀୟ ଲହରର ମଧ୍ୟ ପଦପାତ ହେଇପାରେ। ଯଦି ଏଭଳି କଣ୍ଡିସନରେ ଆମେ ଆଜି ତାରିଖରେ ଆମେ ଲକଡାଉନ କରିବା, ଯେମିତି ଡକ୍ଟର ମିଶ୍ର ଟିକେ ଆଗରୁ କହୁଥିଲେ, ତାଙ୍କ ସହିତ ମୁଁ ଏକମତ। ଆଗରୁ କିଛି ତ୍ରୁଟି ହୁଏତ ଥିଲା ସେ କହୁଥିଲେ, ବାସ୍ତବରେ ଆମେ ତ୍ରୁଟି ହିଁ କରିଥିଲେ। ତ୍ରୁଟି କରିଥିଲେ ଏଇଆ, ଆମେ ଯେଉଁ ଲକଡାଉନ କରିଥିଲେ, ଆମର ଓଡ଼ିଆରେ ଗୋଟେ ଢଗ ଅଛି, ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା। ବାସ୍ତବରେ ମୁଗୁରାଟିର ପଛପଟି ଯଦି ଠିକ୍ ଅଛି, ତେ ବାପ ପୁଅ ରାତି ଅନିଦ୍ରା ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ବାସ୍ତବରେ ଆମେମାନେ ସମସ୍ତେ କୋଭିଡ ବା ଯେହେତୁ କୋଭିଡଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଭୂତାଣୁ ସଂକ୍ରମଣ ପାଇଁକି ଆମେ ତାକୁ ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଆମ ପାଖରେ ଔଷଧ ନାହିଁ। ଆମ ପାଖରେ ଏକମାତ୍ର ଜିନିଷ କୁହାଯାଇଥିଲା ଏବଂ ଆଜି ବି ସେଇଟା କାୟମ ରହିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି ଜାଗାକୁ ଯିବା ନାହିଁ, ହାତ ଧୋଇବା, ଏଇଟା ହିଁ ସତ୍ୟ। ଏବଂ ସେଇଟାକୁ ରଖିଲା ପରେ ଆମେ ଟୀକାକରଣ ଆମ ପାଇଁ ଆଉ ଗୋଟିଏ ଆପଣଙ୍କର ଆମ କ୍ୟାପ୍ରେ ଆଉ ଗୋଟେ ପରଜୁଖି ହେଇଯାଇଛି। ଟୀକାକରଣ ଆହୁରି ଆମେ ବଢ଼େଇବାକୁ ପଡ଼ିବ, ସେ କଥା ତ ମୁଁ ପରେ କହିବି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଯେଉଁ ଲକଡାଉନ କରିଥିଲେ ବୋଲିକି ଅନଲକ୍ ପ୍ରୋସେସକୁ ଆମେ ଯାଉଛେ। ବାସ୍ତବରେ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଥିପାଇଁ ଯେ ସେମାନେ ମଲ୍ ବନ୍ଦ କରିଛନ୍ତି, ସିନେମା ହଲ୍ ବନ୍ଦ କରିଛନ୍ତି, ଯେଉଁ ଜାଗା ଗୁଡ଼ିକରେ ଗହଳି ହୁଏ ସେ ଗହଳି ଜାଗାକୁ ବନ୍ଦ କରିଛନ୍ତି। ବାସ୍ତବରେ ଆମେ ଯଦି ଅନଲକ୍ ନ କରିକିରି ଆମେ ଯଦି ଲକଡାଉନ କରିନଥାନ୍ତେ, କିନ୍ତୁ ଏଗୁଡ଼ିକ ବନ୍ଦ କରିଥାନ୍ତେ ଏବଂ ପର୍ଯ୍ୟାୟକ୍ରମେ ଆମେ ତାକୁ ଖୋଲିଥାନ୍ତେ କିମ୍ବା ଆହୁରି ଅଧିକକୁ ବନ୍ଦ କରିଥାନ୍ତେ, ସିଏ ଗୋଟେ ଅନଲକ୍ କଥା ଉଠୁନଥାନ୍ତା।
ଅନଲକକୁ ଯାଇପାରିନଥାନ୍ତେ, ହଁ।
ଆପଣ ଦେଖନ୍ତୁ, କିଛି ଦିନ ତଳେ ସୋରଡ଼ାର ବିଧାୟକ ତାଙ୍କ ବାପାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ପାଇଁ ଯେଉଁଭଳି ଭାବରେ ଜନଗହଳି କଲେ, ଏଥିରୁ ଆପଣ କ'ଣ ବାର୍ତ୍ତା ପାଉଛନ୍ତି? ବାସ୍ତବରେ ମୁଁ ଯେଉଁ କଥା କହୁଥିଲି, ମୁଗୁରା ପଛର ମେଲାଟି ଅଛି।
ତାମାନେ ରିଲାକ୍ସେସନ କଲେ ଆପଣଙ୍କ ମତରେ ରିସ୍କ ରହିଛି।
ତେଣୁ ଆମେ ଏଇ ଯେଉଁ ଲକଡାଉନ ସଟଡାଉନ କଥା କହିକି ଲୋକଙ୍କୁ ଡରେଇବାର କିଛି ଆବଶ୍ୟକତା ନାହିଁ।
ପୁଣି ଆପଣଙ୍କ ଭଳି ପୁଣି ଆପଣଙ୍କ ଭଳିଆ ଯେଉଁମାନେ ସଚେତନ ନାଗରିକ ଅଛନ୍ତି ସେମାନେ ବି ପ୍ରଶ୍ନ ଉଠେଇବେ ଯେ ଆପଣ ଲକଡାଉନ କରିକି କ'ଣ ଭୂତାଣୁ ଠାରୁ ଦୂରେଇ ମାନେ ଦୂରରେ ରହିପାରିବେ?
ବାସ୍ତବର କଥା ହେଉଛି, ହଁ, ମୁଁ ଆପଣଙ୍କ ଯୁକ୍ତି
ଏ କଥା ତ ଆପଣ ବି ଯୁକ୍ତି କରିବେ ଯେ କେତେ ଦିନ ପର୍ଯ୍ୟନ୍ତ ଆପଣ ଲକଡାଉନ କରିବେ? ଆପଣ ତ କହୁଛନ୍ତି ଯେ କରୋନା ସହିତ ବଞ୍ଚିବାକୁ ପଡ଼ିବ।
ନା, କେବେ ହେଲେ ନୁହେଁ। ଏକ୍ଜାକ୍ଟଲି ମୁଁ ସେ କଥା କହୁଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ ଏବଂ ଯେଉଁ ବର୍ତ୍ତମାନ ସଂକ୍ରମଣ ହାର ଅଛି, ହୁଏତ ଏହି ସଂକ୍ରମଣ ହାର ଭିତରେ ହିଁ ଆମକୁ କିଛି ଦିନ ଅତିବାହିତ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେଉଁ କଥା କହିବା ପାଇଁ ଚାହୁଁଛି ସେଇଟା ହେଉଛି ଯେ ଆମେ ଯେଉଁଗୁଡ଼ିକ ବନ୍ଦ କରିଛେ ସେମିତି ବନ୍ଦ ହେଇକି ରହିବ। ମୁଁ କେବଳ ଏଇ 6ଟି ଜିଲ୍ଲା କଥା କହୁନି, ମୁଁ ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସେଇଟାକୁ ଆମକୁ କରିବାକୁ ପଡ଼ିବ। କ୍ୟାଟେଗୋରୀ ଏ ବିର କିଛି ମାନେ ହୁଏ ନା, କାରଣ ତୃତୀୟ ଲହର ମଧ୍ୟ ସେ କଳାହାଣ୍ଡି ଜିଲ୍ଲାରୁ ବି ଆରମ୍ଭ ହେଇପାରେ। ତେଣୁ ବାସ୍ତବରେ ଆମେ ୟାକୁ ଅଣଦେଖା କରିପାରିବା ନାହିଁ। ଆମେ ଯେଉଁ ଆମ ପାଖରେ ଯେତିକି ପୋଲିସ ବଳ ଅଛନ୍ତି, ଯେତିକି ସ୍ୱାସ୍ଥ୍ୟ ସେବକମାନେ ଆମ ପାଖରେ ଅଛନ୍ତି ବିଭିନ୍ନ କ୍ୟାଟେଗୋରୀର, ଆମେ ସମସ୍ତେ ବର୍ତ୍ତମାନ ଟାୟାର୍ଡ ଏଇ କାମ କରି କରିକା। ଆମେ ଲୋକମାନେ ମଧ୍ୟ ଏଥିରେ ବର୍ତ୍ତମାନ କମ୍ପ୍ଲାସେଣ୍ଟ ବି ହେଇଗଲେଣି ଏବଂ ସେମାନେ ଫ୍ୟାଟିଗ୍ ଆସିଗଲାଣି।
ଓକେ, ନାଇଁ, ଆପଣଙ୍କ ମତରେ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ, ତାପରେ ମୁଁ ଡକ୍ଟରଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କ ମତରେ କଟକଣା କିଛିଟା କୋହଳ କରାଯାଇପାରେ କି?
ବାସ୍ତବରେ ଲୋକମାନେ ମାନୁନାହାନ୍ତି କେବଳ ଏଇଥିପାଇଁ। ତୃତୀୟ ଲହର ଯଦି ଆସେ ଆମକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। ଏମିତି କେତେ ଦିନ ସେ ଚାଲିବ?
ଯେହେତୁ ପରିସଂଖ୍ୟାନକୁ ଯଦି ଦେଖାଯାଏ ସଂକ୍ରମଣର ସ୍ଥିତିରେ ଟିକେ ସୁଧାର ଆସିଛି, ସପ୍ତାହ ହେବ ସଂକ୍ରମଣ ଟିକେ କମିଛି।
କଟକଣା, ହଁ, ମୁଁ ସେ କଥା କହୁଛି। ହଁ, ମୋର କହିବା କଥା ହେଉଛି ଏ ଯେଉଁ ନାଇଟ୍ କର୍ଫ୍ୟୁ ଚାଲୁ ରହୁ।
ହଁ
ଦ୍ୱିତୀୟ କଥା ହେଉଛି ସପ୍ତାହାନ୍ତ ସଟଡାଉନ୍ ଯେଉଁଟା କରାଯାଉଛି ସେଇଟା ବନ୍ଦ କରାଯାଉ, ସବୁଦିନ ସପ୍ତାହ ଯାକ ଖୋଲାଯାଉ।
ହଁ
ସପ୍ତାହ ଯାକ ଖୋଲାଗଲେ ଦୋକାନ ମାନଙ୍କରେ ଯେଉଁଭଳି ଗହଳି ହେଉଛି ସେ ଗହଳିଟା କମିଯିବ। ମଲ୍ ଯେମିତି ବନ୍ଦ ଅଛି, ସିନେମା ହଲ୍ ବନ୍ଦ ଅଛି, ଗହଳି ଜାଗା ଗୁଡ଼ିକ ବନ୍ଦ କରାଯାଇଛି, ସେଇଟା କଣ୍ଟିନ୍ୟୁ କରୁ। ମନେକରନ୍ତୁ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ କଥା ଚିନ୍ତା କରାଯାଉ କିମ୍ବା 1 ନମ୍ବର ହାଟ କଥା ଚିନ୍ତା କରାଯାଉ, ଯଦି ବାଁ ପଟର ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ ଗୋଟେ ଏକ୍ଜିଟ୍ ପଏଣ୍ଟ କରାଯାଇକିରି ଯଦି ବାଁ ପଟର ରାସ୍ତା ଆଜି ବନ୍ଦ ହେଲା, ଦୋକାନ ଗୁଡ଼ିକ ବନ୍ଦ ହେଲା, ଡାହାଣ ପଟର ଆସନ୍ତା କାଲି ବନ୍ଦ ହେବ, ତେଣୁ ସେ ରାସ୍ତାରେ ଗହଳି କମିଯିବ।
ଓକେ
ବାସ୍ତବରେ ଆମକୁ ଗୋଟେ ନୂଆ ପରିକଳ୍ପନାର ସହିତ ଗହଳି କମେଇବା ପାଇଁକି ପରିକଳ୍ପନା କରିବାକୁ ପଡ଼ିବ।
ଓକେ, ଏଇ ଯୋଉ ଷ୍ଟ୍ରାଟେଜିରେ ଆପଣ ସହମତି ଜାହିର କରୁଛନ୍ତି ଡକ୍ଟର ଧର, ଡକ୍ଟର ଧର, ଏଇ ଯୋଉ ଷ୍ଟ୍ରାଟେଜି ଯୋଉ ପ୍ରସ୍ତାବ ଦଉଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କ ମତ ଏ ବାବଦରେ କ'ଣ?
ଏମିତି ଲକଡାଉନ ସଟଡାଉନ କହିକିରି ବାପ ପୁଅ ରାତି ଅନିଦ୍ରା ହେବାର କିଛି ଅର୍ଥ ନାହିଁ।
ମୁଁ ବି ସେଇଥିରେ ସହମତ ଅଛି। ମୁଁ କହୁଛି ସପ୍ତାହାନ୍ତ ଲକଡାଉନ ବନ୍ଦ ରହୁ, ଆଉ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ କମିଯାଇଛି ସମ୍ଭବତଃ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସେଠି କୋହଳ କରାଯାଉ, କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁ। ମୁଁ କିନ୍ତୁ କହୁଛି ମଲ୍ ଗୁଡ଼ିକ ଖୋଲିବା ଦରକାର ଅଛି, ସେଥିରେ ବହୁତ ଜୀବିକା ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ଗାଇଡ଼ଲାଇନ୍ ସହିତ ଯେଉଁଟାକି SOP ସହିତ ସେଗୁଡ଼ିକ ଖୋଲିବା ପାଇଁ ଅନୁମୋଦନ ଦିଆଯାଉ। ଯେଉଁମାନେ ଡବଲ ଭ୍ୟାକ୍ସିନେଟେଡ୍ ଅଛନ୍ତି ସମ୍ଭବତଃ ସେଇମାନଙ୍କୁ ଆମେ ଅନୁମୋଦନ ଦେଇପାରିବା ମଲ୍ରେ ଯାଇକି ସେମାନେ କିଣା ବିକା କିଣା କରିପାରିବେ ଏବଂ ଅନ୍ୟ ସ୍ଥାନ ଯେଉଁଗୁଡ଼ିକରେ କି ଧାର୍ମିକ ସଂସ୍ଥା ଗୁଡ଼ିକ ଖୋଲାଯାଉ, ନୀତିକାନ୍ତି ହେଉ, କିନ୍ତୁ ଲୋକ ସେଠିକି ଆଲାଉ କରାନ କିମ୍ବା ଅତି ବେଶୀରେ ଯେଉଁମାନେ ଡବଲ ଭ୍ୟାକ୍ସିନେଟେଡ୍ ଥିବେ ସେମାନଙ୍କୁ ସେଠି ଆଲାଉ କରାଯାଉ। କୌଣସି ବି କଂଗ୍ରିଗେସନ୍, ସାମାଜିକ ହେଉ କି ଧାର୍ମିକ ହେଉ, ଯେମିତି ବାହାଘର, ବ୍ରତଘର, ଯେଉଁଠିକି ଅଧିକା ଲୋକ ମିଶିବେ, ସେଠି ଆମେ ତାକୁ ଆଭଏଡ଼ କରିବାଟା ନିଶ୍ଚୟ ଠିକ୍ ହେବ। କିନ୍ତୁ ଯେଉଁ 5ଟି 6ଟି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବେଶୀ ଅଛି କିମ୍ବା କଟକ, ଭୁବନେଶ୍ୱର, ସେଠି ଷ୍ଟ୍ରାଟେଜି ଟିକେ ଅଧିକା ରଖିବାକୁ ପଡ଼ିବ, କଣ୍ଟେନମେଣ୍ଟକୁ ଆମକୁ ଦୃଢ଼ କରିବାକୁ ପଡ଼ିବ। ଯେଉଁଠି ସଂକ୍ରମଣ ଅଧିକା ରହୁଛି ସେଠି ଆମେ ସଂକ୍ରମଣକୁ କମେଇବା ପାଇଁ ସେଠି କଣ୍ଟେନମେଣ୍ଟ କରିପାରିବା, କିନ୍ତୁ ନିୟମ କିଛିଟା କୋହଳ।
ଟିକେ ଷ୍ଟ୍ରିକ୍ଟ ଲକଡାଉନର ଆବଶ୍ୟକତା ରହିଛି କି ପ୍ରଫେସର ଡକ୍ଟର ମିଶ୍ର? ଯୋଉଠି ଉଦ୍ବେଗଜନକ ସ୍ଥିତି ସେଠି ଆମେ ଷ୍ଟ୍ରିକ୍ଟ ଲକଡାଉନକୁ ଯିବା ଉଚିତ କି କିଛି ସମୟ ପାଇଁ?
ମୁଁ ଟିକେ ଏକ୍ଜାକ୍ଟଲି, ମୁଁ କିଛିଟା ସହମତ ଡକ୍ଟର ଧରଙ୍କ ସହିତ। ମୁଁ କିନ୍ତୁ କହିବି ଯେ ଦୋକାନ ବଜାର ଯେମିତି 6ଟାରୁ 5ଟା ଅଛି ସେମିତି ଖୋଲାଯାଉ, ଯୋଉଗୁଡାକ ମାନେ ଆକ୍ଚୁଆଲି କ୍ରିଟିକାଲ ଜାଗା ଯୋଉଗୁଡାକ, କାହିଁକିନା ଅଧିକା ସମୟ ରହିଲେ ଲୋକମାନେ ଅଧିକା ସମୟ ପାଇବେ, ଗହଳି ହବନି। କିନ୍ତୁ ୱିକେଣ୍ଡ ଟୋଟାଲ ସଟଡାଉନ ରହୁ, ନାଇଟ୍ କର୍ଫ୍ୟୁ ଜାରି ରହୁ। କାହିଁକି ନା ସେଇ ସମୟରେ ହିଁ ସୋସିଆଲାଇଜେସନ, ଆମର ରାତିରେ ସବୁ କାର୍ଯ୍ୟ ସରିଲା ପରେ ସୋସିଆଲାଇଜେସନ ଏବଂ ୱିକେଣ୍ଡରେ ସୋସିଆଲାଇଜେସନ। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ କହିଲେ ଯେ ମଲ୍ ଫଲ୍ ଏଗୁଡା ସବୁ ଖୋଲାଯାଉ ଏସଓପି ସହିତ, ମୁଁ କହିବି ବର୍ତ୍ତମାନ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଡୁଛି, ଆମେ ତ ଦେଖୁଛୁ କୋଉଠି ମଲ୍ ବେଶୀ ଅଛି, ଏଇ ଟ୍ୱିନ୍ ସିଟିରେ ବେଶୀ ମଲ୍ ଅଛି। ବର୍ତ୍ତମାନ ଦେଖୁଛନ୍ତି ଯେ ମୁଁ କହିଲି ଯେ ଆପଣଙ୍କୁ ଖୋର୍ଦ୍ଧାରେ ଯେତିକି କେସ୍ ଥିଲା ଆମର 26, ଆମେ 29/6ରେ, ଆଜି ମଧ୍ୟ ଦେଖିଲେ ସେତିକି କେସ୍ ଅଛି, ଆକ୍ଟିଭ କେସ୍। ତାହେଲେ କଣ ଆମର ସେଠି ପରିସ୍ଥିତି କଣ ଅଛି କହିବି ଗୋଟିଏ କଥା।
ମୁଁ ପ୍ରଫେସର ଡକ୍ଟର ମିଶ୍ର, ମୁଁ ଆପଣଙ୍କ ସହିତ ମଧ୍ୟ ସହମତି ଜାହିର କରିପାରୁନାହିଁ।
ହଁ, ମୁଁ କେତେଟା କଥା କହିବି।
ହୁଏତ ଆପଣଙ୍କ ମତ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏବଂ ଡକ୍ଟର ଧର ସହମତି ଜାହିର କରିପାରନ୍ତି, କିନ୍ତୁ ମୁଁ ଟିକେ ସାର୍ ସହମତି ଜାହିର କରିପାରୁନାହିଁ। ଆପଣ ସଟଡାଉନ ହଉ, ସପ୍ତାହାନ୍ତ ସଟଡାଉନ ହଉ, ଲକଡାଉନ ହଉ, ନାଇଟ୍ କର୍ଫ୍ୟୁ ହଉ, ଏ ତମାମ ଏକ୍ସପେରିମେଣ୍ଟ କରିଛନ୍ତି, କିନ୍ତୁ କେତେ ଦୂର ସଫଳତା ପାଇଛନ୍ତି? ବୋଧହୁଏ ସେମିତି ଆଖିଦୃଶିଆ ସଂକ୍ରମଣକୁ ଆମେ ନିୟନ୍ତ୍ରଣ କରିବାର ସକ୍ଷମ ହେଇନେ 3 ମାସ ପରେ ମଧ୍ୟ। ତାହେଲେ ଆଉ କ'ଣ କରାଯାଇପାରିବ? ପ୍ରଫେସର ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେଉଁ କଥା ଆପଣ କହୁଥିଲେ ଯେ ଲକଡାଉନ ହଉ, ଆଂଶିକ ଲକଡାଉନ ହଉ, ସପ୍ତାହାନ୍ତ ସଟଡାଉନ ହଉ, ଏସବୁ ଆମେ 3 ମାସ ଧରି କଲେଣି, କିନ୍ତୁ ସ୍ଥିତିରେ ତ ସେମିତି ଆଖିଦୃଶିଆ ପରିବର୍ତ୍ତନ ହଉନି।
ତେଣୁ ମୁଁ 6ଟି ପଏଣ୍ଟ ଆପଣ ଏଇ କ୍ୱେଶ୍ଚିନ୍ ଯୋଉ ପଚାରିଲେ ଜଟ୍ ଡାଉନ କରିଛି, ମତେ ଟିକେ ସମୟ ଦିଅନ୍ତୁ, ଏକଦମ ସଂକ୍ଷେପରେ କହିବି।
ଆଜ୍ଞା,
ପ୍ରଥମ ଜିନିଷ ହେଲା ଏଇ ଯୋଉ ସମ୍ବେଦନଶୀଳ ଜାଗା ଯୋଉ କହିଲେ ଆମେ, ତା ଦେହରୁ ପର୍ଟିକୁଲାରଲି ଖୋର୍ଦ୍ଧା ଆଉ ଆମର ପୁରୀ ଏବଂ ଅନ୍ୟାନ୍ୟ କୋଷ୍ଟାଲ ଇଏରେ ଦେଖନ୍ତୁ, ଖୋର୍ଦ୍ଧା, ପୁରୀ ଏଗୁଡା କଣ ହେଲା ଅଫିସିଆଲ ଜାଗା, ଅଫିସିଆଲ ହବ୍, ବେଶୀ ଲୋକ ଆସିବେ, ଏଜୁକେସନାଲ ହବ୍, ହସ୍ପିଟାଲ ସେଠି ଅଛି।
କଟକ,
ତାପରେ ଏଠି ଗେଟ୍ we, ମାନେ ଭୁବନେଶ୍ୱରରେ ସମସ୍ତେ ଆସିବେ ସବୁଆଡୁ ବାହାରୁ, ଏଠୁ ଯିବେ ସବୁଆଡେ ବାହାରକୁ ଏବଂ ତାପରେ ସବୁଆଡେ ଡିଷ୍ଟ୍ରିବ୍ୟୁଟ, ସେ ରେଲୱେ କୁହନ୍ତୁ, ବସ୍ କୁହନ୍ତୁ, ଯାହା କୁହନ୍ତୁ। ସୋ ଏ ଜାଗା ଗୁଡିକ ବର୍ତ୍ତମାନ ସିଲ୍ କରାଯାଉ। ଏଇଟା this a very important point ଆମେ କହୁଛି, ଏବଂ ସ୍କ୍ରିନିଂ ଆଣ୍ଡ ଟେଷ୍ଟିଂ ସେଠି ବହୁତ ପରିମାଣରେ ବଢାଯାଉ। 2 ନମ୍ବର ହେଲା ଯେ ଏଇ ଯୋଉ କହିଲେ ଆମେ ୱିକେଣ୍ଡରେ ଟୋଟାଲ ସଟଡାଉନ ରହୁ ଆଉ ନାଇଟ୍ କର୍ଫ୍ୟୁ ଜାରି ରହୁ, ଦୋକାନ ଗୁଡିକ ଅଧିକା ସମୟ ଖୋଲା ରହୁ 6ଟାରୁ 5ଟା, ଆଉ ଏଇ ରାତି ସମୟରେ ଏଟା। ତୃତୀୟ ଜିନିଷ କହିବି, ସରକାରୀ ଅଫିସର 50% ଲୋକଙ୍କୁ ନେଇକି କାମ କରନ୍ତୁ ବା ତାଠୁ ଯଦି କମରେ କରିପାରିବେ କରନ୍ତୁ। ସାଲୁନ, ସ୍ପା, ତାପରେ ଏଇ ଯୋଉ ଆମର ହେଲା ବ୍ୟୁଟି ପାର୍ଲର, ସିନେମା, ଅପେରା ଆଉ ବାର, ଏଗୁଡାକ ସବୁ ଯାକ ମଲ୍, ଏସବୁ ଗୁଡାକ ମାନେ କମ୍ପ୍ଲିଟ ବନ୍ଦ କରାଯାଉ। ମୁଁ ତ ଏକମତ ନୁହେଁ ଯେ ସେକେଣ୍ଡ ଡୋଜ ଯୋଉମାନେ ନେଇଥିବେ ସେଠି ଯିବେ, କିନ୍ତୁ ଦେଖୁଛେ ପରା ଆମେ ବର୍ତ୍ତମାନ ଯେ ଯୋଉମାନେ ସେକେଣ୍ଡ ଡୋଜ ନେଇଛନ୍ତି ତା ଦେହରୁ 50% ଲୋକ ବର୍ତ୍ତମାନ ଆକ୍ରାନ୍ତ ହଉଛନ୍ତି। ତାପରେ ନେକ୍ସଟ ପଏଣ୍ଟ କହିବି, fourth number, that is transport. ଆମର ଯୋଉ କରିଦିଆଯାଇଛି ବର୍ତ୍ତମାନ ଖୋଲାଖୋଲି ଏଇ ସମ୍ବେଦନଶୀଳ ଜାଗା ଭିତରେ, ବର୍ତ୍ତମାନ ଏଇଟାକୁ ବସଟାକୁ ଚଳାଚଳକୁ ରେଷ୍ଟ୍ରିକ୍ସନ କରାଯାଉ ଏବଂ ତାକୁ ମଧ୍ୟ 50% ଯାତ୍ରୀରେ ବର୍ତ୍ତମାନ ଚଲାଯାଉ। ନେକ୍ସଟ ଜିନିଷ ହେଲା ଭ୍ୟାକ୍ସିନେସନ ଏରିଆ।
ଆପଣ କେତେ ଦିନ ପର୍ଯ୍ୟନ୍ତ ସ୍ୱାଭାବିକତାକୁ ଅଟକେଇକି ରଖିବେ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ସେଇ ଭ୍ୟାକ୍ସିନେସନ ଏରିଆଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା।
ଆମେ ତ ସ୍ୱାଭାବିକତାକୁ ଫେରିବା ନା ଧୀରେ ଧୀରେ?
କଣ କହିଲେ? ହଁ, ଫେରିବା, ମୁଁ ମନା କରୁନି, କିନ୍ତୁ ଟିକେ ଅବସ୍ଥା ଆସୁ। ବର୍ତ୍ତମାନ ଯଦି ଫେର ସେଇ ଅବସ୍ଥାକୁ ଆମେ ଫେରିଯିବା, ବର୍ତ୍ତମାନ ଦେଖନ୍ତୁ ସୁନାମି ଭଳିଆ, ମାନେ ଏଇ ଯୋଉ ଜାଗା ଆପଣ ବର୍ତ୍ତମାନ ଡିସ୍କସନ କରୁଛେ ଯେ କେରଳାରୁ ଆସି, କେରଳା ହେଲା, ମହାରାଷ୍ଟ୍ର ହେଲା, ଆନ୍ଧ୍ରପ୍ରଦେଶ ହେଲା, ତାମିଲନାଡୁ ହେଲା, କର୍ଣ୍ଣାଟକ ହେଲା, ଆମର ଯୋଗାଯୋଗ ସବୁଠି ଅଛି।
ଓକେ ଓକେ
ସୁନାମି ଭଳିଆ ସେଠୁ କେସ୍ ମାଡି ଆସିବ। ଆଉ ବର୍ତ୍ତମାନ ତ ଆମେ ଜାଣୁଛେ ଯେ ବର୍ତ୍ତମାନ ଆମ କଣ୍ଟ୍ରିରେ 93% ବର୍ତ୍ତମାନ ଡେଲ୍ଟା ଭାଇରସ ବର୍ତ୍ତମାନ ମାନେ କାମ କରୁଛି ଏବଂ ସେମାନେ କ୍ଷିପ୍ର ଗତିରେ ମାଡି ଯାଉଛନ୍ତି।
ଓକେ ଓକେ।
ବର୍ତ୍ତମାନ ବୋଧହୁଏ ଆମେ ପୁରା ଆହୁରି ଡିପର ଷ୍ଟେଜକୁ ଯିବାନି ବୋଧେ ଏଇଠୁ ବୋଧେ ଯଦି ଅନ୍ୟ ସବୁ ଷ୍ଟେଟରୁ ଆମର ଆସିଯିବ, ତ କୋଉଠି ଯିବା ଆମେ ଉପରକୁ?
ଜାନକୀଶ ବଡ଼ପଣ୍ଡା, ଯେ ପ୍ରକୃତରେ ସଂକ୍ରମଣର ଭୟାବହତା ଶୀଘ୍ର ଆସିପାରେ, କିନ୍ତୁ ପରିସ୍ଥିତିରେ ସ୍ୱାଭାବିକତା ଇଏ ଧୀରେ ଧୀରେ ଆସିଥାଏ।
ଦେଖନ୍ତୁ, ଏଇଟା ଗୋଟେ ମହାବାତ୍ୟା ନୁହଁ ଯେ ଆସିବ ଏବଂ ପଳେଇଯିବ। ଏଇଟା ଆମେ ଯେମିତି ଆଗରୁ କୁହାଯାଇଥିଲା ଯେ ଏଇଟା ଆମ ସାଙ୍ଗରେ ଅଛି, ରହିବ ମଧ୍ୟ। ତେଣୁକରି ଯଦି ରହିବ ଆମ ସାଥିରେ, ଆମେ ତା ସାଙ୍ଗରେ ଚଳିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ବାସ୍ତବରେ ଯେମିତି କହୁଥିଲେ, ମୁଁ ଆଗରୁ ଆଉଥରେ ରିପିଟ୍ କରି କହୁଛି ଯେ ଆମମାନଙ୍କର ଯେଉଁ କଥା କୁହାଯାଇଥିଲା ମାସ୍କ ପିନ୍ଧିବା, ସୋସିଆଲ ଗ୍ୟାଦରିଂରେ ଆମେ ଆଭଏଡ଼ କରିବା, ସେଥିରେ ମୁଁ ସହମତ।
କିନ୍ତୁ ଆପଣ ଦେଖନ୍ତୁ, ସମୁଦ୍ର, ଆପଣଙ୍କର ସମୁଦ୍ର ପାଖରେ ଯେଉଁ ନଦୀଟି ମିଶୁଥିବ, ସେ ନଦୀର ଯେଉଁ ଜଳର ଧାରଟା ଏତେ ତୀବ୍ର ନୁହେଁ, ପାହାଡ଼ ପାଖରୁ ବେଶୀ ତୀବ୍ର ହୁଏ। ବାସ୍ତବରେ ସେଇ କଥା କହିବା ପାଇଁ ମୁଁ ଚାହୁଁଛି, ସପ୍ତାହରେ 7 ଦିନ ଭିତରୁ ଯଦି 5 ଦିନ ହିଁ ଆପଣଙ୍କର ଦୋକାନ ବଜାର ଖୋଲିବେ ଏବଂ କମ୍ ସମୟ ପାଇଁ ଖୋଲିବେ, ସେଠି ଗହଳି ଯେତିକି ହେବ, ଆପଣ ଯଦି 7 ଦିନ ଯାକ ଖୋଲିବେ ଏବଂ ଅଧିକ ସମୟ ପାଇଁ ଖୋଲିବେ, ଗହଳି କମିଯିବ। ବାସ୍ତବରେ ଆମେମାନେ ଦେଖିବାର ଅଛି ଯେମିତି ଗହଳି ହେବ ନାହିଁ, ସେଇଟା ହିଁ ଆମର ଲକ୍ଷ୍ୟ ରହୁ। ଏଇ ସଟଡାଉନ ଲକଡାଉନ ଘୋଷଣା କରିବା ପାଇଁ ବେଶୀ ଆମର ମନ ଦେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ଯେମିତି ମୁଁ କହୁଥିଲି, ଆମକୁ ଏମିତି ବ୍ୟବସ୍ଥାଗତ ଦୃଷ୍ଟିଭଙ୍ଗୀ ସହିତ ଆମକୁ କାମ କରିବାକୁ ପଡ଼ିବ ଯେମିତି ଗହଳି ହେବ ନାହିଁ।
ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବା ଦରକାର।
ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଅମାନିଆ, ଆମେ କହୁଛେ ଲୋକମାନେ ଅମାନିଆ, ବାସ୍ତବରେ ମୁଁ ଲୋକମାନଙ୍କୁ ଅମାନିଆ ବୋଲି କହିବି ନାହିଁ।
କିନ୍ତୁ ଯୋଉଠି ଲ ମେକର ଲ ବ୍ରେକର ହେଇଯାଉଛନ୍ତି, ସେଠି ସାଧାରଣ ଲୋକଙ୍କ ଠାରୁ ଆପଣ ଏକ୍ସପେକ୍ଟେସନ କ'ଣ ରଖିବେ?
ଅମାନିଆ ହେଉଛନ୍ତି ସେଇମାନେ ଯେଉଁମାନେ କି ବାପାଙ୍କ ଶ୍ରାଦ୍ଧରେ ଆପଣଙ୍କର ହଜାର ହଜାର ଲୋକଙ୍କୁ ଡାକନ୍ତି। କ'ଣ ରଖିବା? ଏବଂ ଆପଣ କେବଳ ସେତିକି ନୁହେଁ, ଆପଣ ଦେଖିବେ ବିଭିନ୍ନ କ୍ଲବରେ ମଧ୍ୟ ବର୍ତ୍ତମାନ ଲୋକମାନେ ଏକାଠି ହେଉଛନ୍ତି ଲୁଚେଇକିରି। ସେମାନେ ବଡ଼ ବଡ଼ିଆ ବୋଲିକିରି କେହି କହିପାରୁନାହାନ୍ତି। କିନ୍ତୁ ବାସ୍ତବରେ ଯେଉଁ ସଂକ୍ରମଣ ବଢ଼ିବାର ମୁଖ୍ୟ କାରଣ ହେଉଛି ଏଗୁଡ଼ିକ। ଏବଂ ସଂକ୍ରମଣ, ମୁଁ ଆପଣଙ୍କୁ ଆଉ ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି, ଇମ୍ୟୁନିଟି ବଢ଼େଇବା ପାଇଁକି ଆମେମାନେ କ'ଣ କରିଛେ? ଆମେ ଯେଉଁ ଆମର ଅଛି ଆୟୁଷ ଡିପାର୍ଟମେଣ୍ଟର, ଆପଣ ମନେ ଥିବ ଗଲା ବର୍ଷ ରଥଯାତ୍ରା ପୂର୍ବରୁ କୁହାଗଲା ସେବାୟତମାନଙ୍କୁ ହୋମିଓପାଥି ଔଷଧ କୁହାହେଇଛି, ତାଙ୍କ ଦେହରେ ଇମ୍ୟୁନିଟି ବଢ଼ିଯାଇଛି।
ତାମାନେ ଆପଣଙ୍କ ମତରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେ ଯାହା କରିବା କଥା ସରକାର କରିସାରିଛନ୍ତି, ଏବେ ସବୁକିଛି ଲୋକଙ୍କ ଉପରେ ନିର୍ଭର କରେ।
ଇମ୍ୟୁନିଟି ବଢ଼ିବା ପାଇଁ ଆମେ କାହିଁକି ଆୟୁଷ ଡିପାର୍ଟମେଣ୍ଟର ଲୋକମାନଙ୍କୁ ବ୍ୟବହାର କରୁନାହେଁ? ଲୋକମାନେ ବର୍ତ୍ତମାନ ଫାଇନାଲ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପିଲାମାନେ ଯେମିତି ଆସନ୍ତାକାଲିଠାରୁ ମେଟ୍ରିକ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଯେଉଁଭଳି ଭାବରେ ସେମାନଙ୍କର ତତ୍ପରତା ରହୁଛି, ସେମିତି ଆମେମାନେ ବର୍ତ୍ତମାନ ସରକାରଙ୍କ ଉପରେ ଦୋଷ ନ ଦେଇକରି ଆମେମାନେ କେତେ ମାତ୍ରାରେ ଗହଳିକୁ ଆଭଏଡ଼ କରିବା, ସୋସିଆଲ କଣ୍ଟାକ୍ଟ ଆମେ ଯେମିତି ଡିଷ୍ଟାନ୍ସରେ ରହିବା, ମାସ୍କ ପିନ୍ଧିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। କାଲି ସକାଳେ ଆପଣ ମନେ ରଖିଥାନ୍ତୁ, କେବଳ କୋଭିଡ ନୁହେଁ, ଆପଣ ଡେଙ୍ଗୁର ଏକ ମହାମାରୀ ଆସିବାକୁ ଯାଉଛି। ଆମର ଡାକ୍ତରମାନେ ବର୍ତ୍ତମାନ ଯାହାକୁ ଦେଖୁଛନ୍ତି କେବଳ କୋଭିଡ ବିଷୟରେ ଚିନ୍ତା କରୁଛନ୍ତି। ଆମର କେବଳ କୋଭିଡ ନୁହେଁ, କାଲି ସକାଳେ ମ୍ୟାଲେରିଆ ବି ଆସିପାରେ।
କୋଉ କୋଉ କ୍ଷେତ୍ରରେ ଡକ୍ଟର ଧର ଆମେ ଟିକେ ଲିବରାଲ ହେଇପାରିବା ବର୍ତ୍ତମାନର ପରିସ୍ଥିତିରେ?
ବାସ୍ତବରେ ବିଏମସି ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ମଶା ମାରଣ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରୁନାହାନ୍ତି।
କାରଣ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି, ଦ୍ୱିତୀୟ ଲହରର ବିପଦ ଏପର୍ଯ୍ୟନ୍ତ ବି ଟଳିନି।
ଆମକୁ
କୋଉ କୋଉ କ୍ଷେତ୍ରରେ ଆମେ ଲିବରାଲ ହେଇପାରିବେ ଆମ ସରକାର?
ମୁଁ କିଛିଟା ଜିନିଷ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଟାକି ସଂକ୍ରମଣ ପ୍ରଥମେ ହେଇଥିଲା, ତାପରେ ଧୀରେ ଧୀରେ ଯେତେବେଳେ ଅନଲକ୍ ପ୍ରୋସେସକୁ ଗଲେ ସବୁ ଜିନିଷ କୋହଳ ହେଲା। 2ଟା ପରେ 5ଟା ହେଲା, 5ଟା ପରେ ରାତି ହେଲା, କିନ୍ତୁ ତାଙ୍କର ସେଇଠି ସଂକ୍ରମଣ ଧୀରେ ଧୀରେ କମି କମି ଆସୁଛି। ତେଣୁ ଯେମିତି ଡକ୍ଟର ମିଶ୍ର କହୁଥିଲେ, ଆମେ ଯଦି କୋହଳ କରିବା, ଲୋକମାନେ କେତେ ସଚେତନ ହେବେ ସେଇ ଜିନିଷ ଜୀବନ ଜୀବିକାକୁ ଦେଖିକି ଆମକୁ କୋହଳ କରିବାକୁ ପଡ଼ିବ ଏବଂ କୋଭିଡ଼ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। କେବଳ 2ଟି କିମ୍ବା 2 3ଟି ଜିଲ୍ଲା, ଯେମିତିକି ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଯେଉଁଠିକି ସବୁଠୁ ଅଧିକା ସଂକ୍ରମଣ ରହୁଛି, କାରଣ ବେଶୀ ଲୋକ ଯାତାୟାତ କରୁଛନ୍ତି, ଏଇଠି ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଟେଷ୍ଟିଂ, ଟ୍ରାକିଂ ଏଗୁଡ଼ିକ ବି ବଢ଼ାଇବାକୁ ପଡ଼ିବ, ଟୀକାକରଣକୁ ବଢ଼ାଇବାକୁ ପଡ଼ିବ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେମିତି ଆଗତ ଦିନ ଗୁଡ଼ିକରେ ସଂକ୍ରମଣ ବଢ଼ୁନାହିଁ। ଯଦି ସଂକ୍ରମଣ ପୁଣି ବଢ଼ିବାକୁ ଆରମ୍ଭ ହେଲା, ତାହେଲେ ପୁଣି ଆମକୁ କଣ୍ଟେନମେଣ୍ଟ ସହିତ ପୁଣି ସେଇ ଲକଡାଉନ ସଟଡାଉନର କିଛିଟା ପରିମାଣକୁ ଆମକୁ ଆପଣେଇବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ଯଦି ପେଟ ପାଟଣାକୁ ଦେଖିବେ, ଜୀବନ ଜୀବିକାକୁ ଦେଖିବେ, ଆମକୁ କୋଭିଡ଼ ସହିତ କିଛିଟା ନିୟମ କୋହଳ କରିବାକୁ ପଡ଼ିବ। ତେଣୁ ମୁଁ କହୁଛି, ସପ୍ତାହାନ୍ତ ଲକଡାଉନ ଯଦି ଖୋଲି ଦିଆଯାଏ, ତାହେଲେ ଏଇ ଯେଉଁ ଗହଳି ହେଉଛି ମାର୍କେଟରେ, ଯେତେବେଳେ 2ଟା ପର୍ଯ୍ୟନ୍ତ ଖୋଲା ଥିଲା, ସେତେବେଳେ ଲୋକ 10ଟାରୁ 2ଟା ଭିତରେ ଗହଳି କରୁଥିଲେ, ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ଥିଲା। 5ଟା ଯାକେ ସେଇଥିପାଇଁ କରିଦେଲେ, ଲୋକମାନେ ଗୋଟେ ମାର୍କେଟର ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିଲେ। ତେଣୁ ମୁଁ ଭାବୁଛି ଯେଉଁ ସପ୍ତାହାନ୍ତ ଲକଡାଉନରେ ଯଦି କୋଭିଡ଼ ନର୍ମ ସହିତ ଆମକୁ ଆପ୍ରୋପ୍ରିଏଟ୍ ବିହେଭିୟର ସହିତ SOP ସହିତ ଆମେ ଲୋକମାନଙ୍କୁ ଆଲାଉ କରିବା, ସମ୍ଭବତଃ ଏଇ ସଂକ୍ରମଣଟା ବହୁତ ଆଗକୁ ବଢ଼ିବନି। ଯେମିତିକି କ୍ୟାଟେଗୋରୀ ଏରେ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ସଂକ୍ରମଣ ବେଶୀ ବଢ଼ୁନାହିଁ, ଧୀରେ ଧୀରେ କମି କମି 2 ଅଙ୍କ ବିଶିଷ୍ଟ କେତେ ଗୁଡ଼ିଏ ଜିଲ୍ଲାରେ ରହୁଛି। ତେଣୁ ଆମେ ବି ଆଶା କରିବା ଏଇ 4-5ଟି ଜିଲ୍ଲାକୁ ଛାଡ଼ିକି ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେଉଁଠି ସଂକ୍ରମଣ 2% ପାଖାପାଖି ରହୁଛି, ସେଥିରେ ନିୟମ ବେଶୀ କୋହଳ କରାଯିବ।
ତେଣୁ ଆମକୁ କିଛି କିଛି କ୍ଷେତ୍ରରେ ରିସ୍କ ନେବାକୁ ପଡ଼ିବ, କାରଣ ସ୍ୱାଭାବିକତା ଆଡ଼କୁ ଆମକୁ ଯିବା ପାଇଁ ପ୍ରୟାସ ମଧ୍ୟ କରିବାକୁ ପଡ଼ିବ।
କିନ୍ତୁ କଟକ, ଖୋର୍ଦ୍ଧାରେ ନିୟମ ଗୁଡ଼ିକ କିଛିଟା ବଜାୟ ରଖିବାକୁ ପଡ଼ିବ।
ପ୍ରଫେସର ଡକ୍ଟର ମିଶ୍ର, ଯେଉଁ କଥା ଡକ୍ଟର ଧର କହୁଛନ୍ତି, ରିସ୍କ ଥାଇପାରେ, କିନ୍ତୁ ଆପଣଙ୍କୁ ସ୍ୱାଭାବିକତା ଆଡ଼କୁ ଯିବାକୁ ପଡ଼ିବ।
ହଁ, ନିଶ୍ଚିତ, ମୁଁ ବି ସେଇଥିରେ ଏକମତ ଯେ ଯୋଉ ଜାଗା ଗୁଡାକ ବର୍ତ୍ତମାନ ଭଲ ସିଚୁଏସନ ଅଛି, ସେ ଜାଗାରେ ଯାହା ଯେମିତି ଆମର ତ ଖୁବ ଭଲ ଥିଲା ବର୍ତ୍ତମାନ, ମାନେ ଖୁବ ଭଲ ଥିଲା ଯାହା ଆମର କରାହେଇଛି, ଯେମିତି ପାର୍ସିଆଲ ଅନଲକ୍ କରାହେଇଛି, ସେଇଟା ବଳବତ୍ତର ରହୁ। କିନ୍ତୁ ଏ ସମ୍ବେଦନଶୀଳ ଜାଗା ଗୁଡ଼ିକରେ ବରଂ ଗତଥର ଯାହା ଆମର କରାହେଇଥିଲା ତାଠୁ ଟିକେ ଅଧିକା କଡାକଡି କରାଯାଉ। ମୋର ମତ ହେଲା ସେଠି ମଲ୍ ଆଉ ଯାତ୍ରା, ବାର, ସିନେମା ହଲ୍, ପାର୍ଲର ଏସବୁ ଗୁଡାକ ନ ଖୋଲୁ ଏବଂ ଆମକୁ ଆପ୍ରୋପ୍ରିଏଟ ବିହେଭିୟର ଜନତା ମାନଙ୍କୁ କରିବାକୁ ହବ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ହବ। ତାପରେ ଏଇ ଯୋଉ is of lockdown, ସେଟା ଲୋକଙ୍କୁ ମାନେ ପୁରା ଏକଦମ ମାନେ ଖୋଲା ଖୋଲି କରିଦଉଛି, ବା କମିଗଲା ସବୁ, ଆମର କମିଗଲା, ଆମେ ସବୁ ଆଡେ ବୁଲିବା ଏଥର। ଆଉ ଗୋଟେ ଜିନିଷ ହେଲା, ମୁଁ ମାର୍କ କରୁଛି ବର୍ତ୍ତମାନ ଯୋଉମାନେ ଦୁଇଟା ଡୋଜ ଭ୍ୟାକ୍ସିନ ନେଇଗଲେ ବିନ୍ଦାସ, ମାନେ କହିଲେ ଆମେ ଦିଟା ଡୋଜ ନେଇଗଲୁ, ବେଶ ସରିଗଲା, ଆମେ ବର୍ତ୍ତମାନ ଜଗତ ଜିତା ହେଇଗଲୁ, ବୁଝିଲେ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସେଇମାନେ ହିଁ ନେଉଛନ୍ତି ଇନଫେକ୍ସନ ଏବଂ ସେଇମାନେ ହିଁ ଫେର ବାଣ୍ଟିବେ, ହଁ, କାହିଁକିନା ଅନ୍ୟମାନେ ତାଙ୍କ ପାଖକୁ ଯିବେ।
ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ଯେଉଁ କଥା ମଧ୍ୟ ଆଜି ବିଏମସି କମିଶନର ଉଦ୍ବେଗ ପ୍ରକାଶ କରି କହୁଥିଲେ ଯେ ପଜିଟିଭ କେସ୍ ମଧ୍ୟରୁ 50% ଡବଲ ଡୋଜ୍ ଟିକା ନେଇସାରିଥିବା ସଂକ୍ରମିତ ହେଉଛନ୍ତି, ତାହା ହେଉଛି ସବୁଠାରୁ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ନାରାୟଣ ମିଶ୍ର, ଡକ୍ଟର ଶ୍ରୀକାନ୍ତ ଧର, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।